ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ଆପଣମାନେ ଦେଖିବାକୁ ପାଇବେ ଗୋଟେ ଛୋଟିଆ ଭୁଲ ପାଇଁ ଆଜି ତିସିକାଙ୍କ ଛୁଆ ନଷ୍ଟ ହୋଇଯାଇଛି। କାହିଁକିନା ଆଜି କାର୍ତ୍ତିକ, ତେଜସ୍, ତିନାଲି ଯେତେବେଳେ ତିସିକାଙ୍କୁ ସରପ୍ରାଇଜ୍ ପାର୍ଟି ଦେବା ପାଇଁ ପ୍ଲାନିଂ କରିବେ, ଏ ସମୟରେ କାର୍ତ୍ତିକ ଆଉ ତେଜସ୍ କୁହନ୍ତି, ଆରେ ତିସିକା, ସେପଟେ ତୁମ ଦିଦିଙ୍କ ଦେହ ବହୁତ ଖରାପ ହୋଇସାରିଛି ଆଉ ସେ ତୁମକୁ ବହୁତ ଖୋଜୁଛନ୍ତି। ଆଉ ଏତେବେଳେ ତିସିକା ତାଙ୍କ ଦୁହିଁଙ୍କ କଥାକୁ ବିଶ୍ୱାସ କରି ଦିଦି କହି ଦୌଡ଼ି ଯାଉଥିବେ। ଆଉ ପଛପଟୁ ତିନାଲି ଆସି ଯେତେବେଳେ ତିସିକାଙ୍କ ମୁହଁରେ ସେ କପଡ଼ାଟି ଭିଡ଼ିବାକୁ ଯାଉଥିବେ, ହଠାତ୍ ତିସିକାଙ୍କ ଗୋଡ଼ ଖସି ଯାଉଛି ଆଉ ସେ ତଳେ ମକଚି ହେଇ ପଡ଼ିଯାଉଛନ୍ତି। ଆଉ ଏତେବେଳେ ତିସିକାଙ୍କ ପେଟକୁ ବହୁତ ପେନ୍ ହେଉଛି ଆଉ ସେ ଚିତ୍କାର କରିବେ। ଆଉ ସେ ଚିତ୍କାର ଶୁଣି ଭବାନୀ ଦେବୀ ଆସିଯାଉଛନ୍ତି ଆଉ ଆସି ତେଜସ୍, ତିନାଲି, କାର୍ତ୍ତିକକୁ ଗାଳି ଦିଅନ୍ତି। କିନ୍ତୁ ଏତେବେଳେ ତିସିକା କହିବେ ଯେ ମୋର କିଛି ବି ହେଇନି, ବାସ୍ ଏଇଟା ଗୋଟେ ମଜାକ ଥିଲା। ଆଉ ଏ ସମୟରେ କାର୍ତ୍ତିକ କହିବେ ଯେ ଏମିତି ମଜାକ କିଏ କରନ୍ତି? ଏମିତି କହି କାର୍ତ୍ତିକ ତିସିକା ଉପରେ ରାଗି ସେଠାରୁ ଚାଲିଯାଆନ୍ତି। ଆଉ ଏ ସମୟରେ ଭବାନୀ ଦେବୀ ତିସିକାର ଏ ଅବସ୍ଥା ଦେଖି ତେଜସ୍ ଆଉ ତିନାଲିକୁ ବହୁତ ଗାଳି ଦେବେ। ଆଉ ସେ ତିନାଲିକୁ କହିବେ ଯେ ଆରେ ତିନାଲି, ଏସବୁ କ'ଣ ହେଉଛି? ମୁଁ ବୁଝିପାରୁଛି ତୁ ଜମା ବି ଏ ଖୁସିକୁ ସହିପାରୁନୁ, କାହିଁକିନା ତୁ ଭଲ ଭାବରେ ଜାଣିଛୁ ତୁ କେବେ ବି ମା ହେଇପାରିବୁନି, ଆଉ ସେଥିଲାଗି ତୁ ତୋ ଭଉଣୀର ଖୁସିକୁ ମଧ୍ୟ ସହିପାରୁନୁ। ବାহ, ମାନିବାକୁ ପଡ଼ିବ। ଆଉ ଏ କଥା ଶୁଣି ତେଜସ୍ କୁହନ୍ତି, ମା, ଟିକେ ଧୀରେ, ଏମିତି କ'ଣ କହୁଛନ୍ତି? ତମେ ତିନାଲିକୁ ଏମିତି କହିପାରିବନି। ଆଉ ଏତେବେଳେ ତିନାଲିଙ୍କ ଏ କଥା ଶୁଣି ତେଜସ୍ କୁହନ୍ତି, ବାସ୍, ବହୁତ ହେଇଗଲା ମମ୍, ତମେ ଏମିତି କାହିଁକି କହୁଛ? ଆଉ ଏ କଥା ଯେତେବେଳେ ଭବାନୀ ଦେବୀ କହୁଛନ୍ତି, କ'ଣ ଦୁହିଁଙ୍କୁ ବାଧି ଯାଉଛି? ଆରେ ତୁ ବୋଧେ ଜାଣିନୁ, ଏ ତିସିକାଙ୍କ ଖୁସିକୁ ଦେଖି ଜମା ବି ସହିପାରୁନି, କାହିଁକି ନା ଏ ତିନାଲି କେବେ ବି ମା ହେଇପାରିବନି। ଯେଉଁ କଥାକୁ ଶୁଣି ଭବାନୀ ଦେବୀକୁ ଆଉ ତିନାଲିକୁ ଝଟକା ଲାଗିଛି।